ବର୍ତ୍ତମାନ ଜନସାଧାରଣ ଏଠି ମନ ପ୍ରସ୍ତୁତ କରିନେଲେଣି ବିଜେପିକୁ ଜିତେଇବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଛତିଶଗଡ଼ଙ୍କର ଆବିର୍ଭାବରେ ଏ ଉତ୍ସାହ ଆହୁରି ଦ୍ୱିଗୁଣିତ ହେବ, ଭୋଟ ବ୍ୟବଧାନ ବହୁତ ବଢ଼ିଯିବ। 24 ବର୍ଷର ଗୋଟେ ସରକାର ଏଠି ଜଳସେଚନ ସୁବିଧା କରିପାରିଲେନି, ଏଠି କୌଣସି ନିଯୁକ୍ତି ଆତ୍ମନିଯୁକ୍ତିର ବ୍ୟବସ୍ଥା କରିପାରିଲେନି, ଦାଦନ ଖଟିବା ପାଇଁ ଯାଉଛନ୍ତି, କୌଣସି ପ୍ରୋସେସିଂ ପ୍ଲାଣ୍ଟ ହେଇପାରିଲାନି। ଯେତେ ଯେତେ ଜଳସ୍ରୋତ ଅଛି ମାନେ ସ୍ମଲ୍ ମାଇନର ଇରିଗେସନ ପ୍ରୋଜେକ୍ଟ କରିକିରି ପାଇପ୍ ଆଣିକିରି ଚାରିଆଡ଼େ ଏକଦମ କରାଯାଇ ପାରିଥାନ୍ତା, ତାହେଲେ ଏଠିକା ଲୋକ ଦାଦନ ଖଟିବାକୁ ଯାଆନ୍ତିନି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଘୋଷଣା କରିଛନ୍ତି ପାଖାପାଖି 1500 କୋଟି, 1100 କୋଟି ମିଶିକିରି 3000 କୋଟି ଟଙ୍କା ପାଖାପାଖି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଘୋଷଣା କରିଛନ୍ତି, କାମ ବି ଆରମ୍ଭ କଲେ। କିନ୍ତୁ 24 ବର୍ଷ ସରକାର ଏଥି ପାଇଁ କ'ଣ କରିଛନ୍ତି? ନା ଗୋଟେ ମେଡ଼ିକାଲ କଲେଜ ଅଛି, ନା ଗୋଟେ ଜଳସେଚନ ପ୍ରକଳ୍ପ ଅଛି, ନା କୌଣସି ଇଣ୍ଡଷ୍ଟ୍ରି ଅଛି, କ'ଣ କଲେ? ତେଣୁ ଲୋକଙ୍କର ଭରସା ତୁଟି ଯାଇଛି। ଦ୍ୱିତୀୟ କଥା ହେଲା ସ୍ୱୟଂ ନବୀନ ହତାଶ, କାରଣ ସିଏ ଆସି କହିଲେ ଯେ ବିଜେପି ଆମର ଭୋଟ ଚୋରି କରିନେଉଛି, ବିଜେପି ଆମର ପ୍ରାର୍ଥୀ ଚୋରି କରିନେଉଛି। ସେ କାହାକୁ ପ୍ରାର୍ଥୀ ଘୋଷଣା କରିଥିଲେ ଯେ ବିଜେପି ତାଙ୍କ ପ୍ରାର୍ଥୀ ଚୋରି କରିନେଲା? ତାଙ୍କୁ ତ ସାରା ନୂଆପଡ଼ା ଭିତରେ ଜଣେ ଲୋକ ମିଳିଲେନି। ନୂଆପଡ଼ାବାସୀଙ୍କୁ ଅପମାନ ଯେ ସେ ବାହାରୁ ଜଣକୁ ଆଣିକି ପ୍ରାର୍ଥୀ ଦେଇଛନ୍ତି, ଯିଏକି ଏଠିକା ଭୋଟର ନୁହନ୍ତି। ତାମାନେ ସାରା ନୂଆପଡ଼ାବାସୀଙ୍କୁ ସେ ମେସେଜ ଦେଲେ ତମ ଭିତରେ କୌଣସି ଯୋଗ୍ୟ ଲୋକ ନାହିଁ ଏମଏଲଏ ଲଢ଼ିବା ପାଇଁ। ଏ ଅପମାନକୁ ନୂଆପଡ଼ାବାସୀ ଜବାବ ଦେବେ, କାରଣ ନବୀନ ପଟ୍ଟନାୟକର ଆଉ କୌଣସି କ୍ରେଜ୍ ନାହିଁ। ଲୋକ ତାଙ୍କୁ ପଚାରିବେ, ନୂଆପଡ଼ାରୁ କାହିଁକି ତୁମେ ଏମଏଲଏ କ୍ୟାଣ୍ଡିଡେଟ୍ ପାଇଲନି, ତୁମେ କାହିଁକି ନିର୍ଦ୍ଦୟତାପୂର୍ବକ ରାଜେନ୍ଦ୍ର ଢୋଲକିଆଙ୍କ ସହିତ ବ୍ୟବହାର କଲ, କ'ଣ ପାଇଁ ସେତେ ଦିନ ବ୍ୟବହାର ପଡ଼ିଲେ ଦିନେ ଦେଖିତେ ଆସିପାରିଲନି? ମାନ୍ୟବର ମୁଖ୍ୟମନ୍ତ୍ରୀ ଭିନ୍ନ ଦଳର ଥିଲେ ବି ସେ ଆସିଲେ। ମହିଳାମାନେ ଗେମ୍ ଚେଞ୍ଜର ହେବେ। ଆଗରୁ ତାଙ୍କୁ ମହିଳାମାନଙ୍କୁ କେବଳ ଭୋଟ ହାତେଇବା ପାଇଁ ବିଭିନ୍ନ ଛଳ ପ୍ରପଞ୍ଚ କରାଯାଉଥିଲା ମିଶନ ଶକ୍ତି ନାମରେ, କିନ୍ତୁ ଏବେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସହାୟତା ଦିଆଗଲା। ଆଜି ମହିଳାମାନେ ବିଭିନ୍ନ ଇଣ୍ଡଷ୍ଟ୍ରିର ଷ୍ଟାର୍ଟଅପ୍ର ଡାଇରେକ୍ଟର ଅଛନ୍ତି। ମହିଳାମାନେ ଆଜି ବିଭିନ୍ନ କ୍ଷେତ୍ରରେ ବିକାଶ କରିଚାଲିଛନ୍ତି। ବିଶ୍ୱକର୍ମା ଯୋଜନା ହେଉ ବା ମାତୃବନ୍ଦନା ଯୋଜନା ହେଉ, ଆୟୁଷ୍ମାନ ଭାରତ ଯୋଜନା ହେଉ, ଏସବୁର ଲାଭାର୍ଥୀ ମହିଳାମାନେ ଅଛନ୍ତି। ନାଇଁ, ଏଥିରେ ଆଶା ଏବଂ ବିଶ୍ୱାସ ଦୃଢ଼ତାପୂର୍ବକ କୁହାଯାଇପାରିବ ଯେ ବି ବହୁତ ଲମ୍ବା ଭୋଟ ବ୍ୟବଧାନରେ ଜିତିବ। ଆର ଦୁଇଟା ଦଳ ଏତେ ଦୂରରେ ରହିବେ ଯେ ସେ ଦୃଶ୍ୟମାନ ହେବେ ନାହିଁ।